ସଂଘବଦ୍ଧ ଆକ୍ରମଣରେ ଯୁବକ ମୃତ ଘଟଣାରେ ଦୁଇ ମହିଳା ସମେତ ୫ ଜଣଙ୍କୁ ମାହାଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋପାଳପୁର ପଞ୍ଚାୟତ ବେଗୁନିଆପଦା ଗାଁରେ ଗତ 17 ତାରିଖରେ ଦୋକାନ ଚୋରି ଘଟଣାକୁ କେନ୍ଦ୍ର କରି ସେହି ଗ୍ରାମର ମୃତ୍ୟୁଞ୍ଜୟ ଦାସ ଓରଫ ମଣ୍ଟୁଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ମୃତ୍ୟୁଞ୍ଜୟଙ୍କ 19 ତାରିଖ ଦିନ ମୃତ୍ୟୁ ଘଟିଥିଲା। ମୃତକଙ୍କ ପରିବାର ପକ୍ଷରୁ ୮ ଜଣଙ୍କ ନାମରେ ହତ୍ୟା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତ ଥିବା ଦୁଇ ମହିଳା ଦେବୀ ଦାସ, ସରସ୍ୱତୀ ଦାସ ସମେତ ବୀରେନ ଦାସ, ରମାକାନ୍ତ ଦାସ, ଶିବୁ ଦାସ ୫ ଜଣଙ୍କୁ ବିଭିନ୍ନ ଜିଲ୍ଲାରୁ ଗିରଫ କରିଥିଲା ପୋଲିସ। ୫ ଜଣ ଅଭିଯୁକ୍ତଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ତେବେ ଏଥିରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟମାନେ ଏବେ ସୁଦ୍ଧା ଫେରାର ଅଛନ୍ତି। ଏନେଇ ପୋଲିସ ମୁହଁ ଖୋଲୁନଥିବା ବେଳେ ତଦନ୍ତ ଜାରି ରହିଛି। କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକାର ଅଲିଙ୍କ ରିପୋର୍ଟ।